ଗୁଣପୁର ତହସିଲଦାରଙ୍କ ଐତିହାସିକ ପଦକ୍ଷେପ। ଦୀର୍ଘ ବର୍ଷ ଧରି ଦେବୋତ୍ତର ବିଭାଗ ଅଧୀନରେ ଥିବା ଦୋକାନ ଗୃହଗୁଡ଼ିକର ନିୟମରେ ବଡ଼ ପରିବର୍ତ୍ତନ। ଗୁଣପୁର ଗୌଡ଼ସାହି ଓ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକରେ ଦୀର୍ଘ ବର୍ଷ ଧରି ଦୋକାନ ମାଲିକମାନେ ପୂର୍ବରୁ ଦେବୋତ୍ତର ବିଭାଗ ଦ୍ୱାରା ନିର୍ଦ୍ଧାରିତ ଦରଦାମ ଅନୁସାରେ ଭଡ଼ା ଦେଇ ଆସୁଥିଲେ। ତେବେ କିଛି ଦୋକାନ ମାଲିକମାନେ ନିଜ ମାଲିକାନା ଥାଇ ଅନ୍ୟକୁ ଚଢ଼ା ଦାମରେ ଭଡ଼ା ଦେଇ ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ପ୍ରକାଶ ଥାଉକି ଯେ ଦେବୋତ୍ତର ବିଭାଗର 26ଟି ଦୋକାନ ମଧ୍ୟରୁ 14ଟି ଦୋକାନ ମାଲିକମାନେ ନିଜେ ଦୋକାନ କରିଥିବା ବେଳେ ଅନ୍ୟ 12ଟି ଦୋକାନର ମାଲିକମାନେ ଭଡ଼ା ସୂତ୍ରରେ ଦେଇ ଅଧିକା ଭଡ଼ା ସଂଗ୍ରହ କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନଜରରେ ରଖି ଗୁଣପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ଏକ ବୈଠକ ଡକାଇ ଜଗନ୍ନାଥ ମନ୍ଦିର କବଳରେ ଥିବା ସମସ୍ତ ଦୋକାନ ଗୁଡ଼ିକର ମାଲିକମାନଙ୍କୁ ଡକାଇଥିଲେ। ପରେ ସର୍ବସମ୍ମତିକ୍ରମେ ଦୋକାନର ଆକାରକୁ ନେଇ ସ୍କୋୟାର ଫିଟ୍ 15 ଟଙ୍କା ହିସାବରେ ଭଡ଼ା ଦେବାକୁ ଧାର୍ଯ୍ୟ ହୋଇଥିଲା। 3 ବର୍ଷକୁ ଥରେ 5% ବଢ଼ିବା ଓ ଦୋକାନ ନିଜେ କରିବା ସହ ଅନ୍ୟକୁ ହସ୍ତାନ୍ତର କରିପାରିବେ ନାହିଁ ବୋଲି ତହସିଲଦାର ସୂଚାଇଥିଲେ। ତେବେ ଏହି ନୂତନ ଦର ଆସନ୍ତା ସେପ୍ଟେମ୍ବର ମାସଠାରୁ ଲାଗୁ କରାଯିବ ଏବଂ ପଞ୍ଜୀକରଣ କରାଯିବ ବୋଲି ତହସିଲଦାର ସୂଚନା ଦେଇଥିଲେ। ତେବେ ପୂର୍ବରୁ ଗୁଣପୁର ତହସିଲଦାର କିଛି ଐତିହାସିକ ପଦକ୍ଷେପ ସ୍ୱରୂପ ଗୋଟିଏ ଦିନରେ ପଟ୍ଟା, ଅଫିସରେ ହାତଗୁଞ୍ଜା ବନ୍ଦ କରିବା ଓ ଛାତ୍ରଛାତ୍ରୀଙ୍କୁ ଆବାସ ପ୍ରମାଣ, ଜାତିଗତ ପ୍ରମାଣ ନିର୍ଦ୍ଧାରିତ ସମୟରେ ଓ ସହଜ ପ୍ରଣାଳୀରେ ବ୍ୟବସ୍ଥା କରିଥିବା ଯୋଗୁଁ ସହରବାସୀ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ଆଜି ପୁଣି ଏକ ବଡ଼ ଐତିହାସିକ ପଦକ୍ଷେପ ସ୍ୱରୂପ ଦେବୋତ୍ତର ବିଭାଗ ଅଧୀନରେ ଥିବା ଦୋକାନଗୁଡ଼ିକର ଭଡ଼ା ବଢ଼ାଇ ଦେବୋତ୍ତର ବିଭାଗ ରାଜସ୍ୱ ବଢ଼ିବ ବୋଲି ସହରବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ସେହିପରି ମ୍ୟୁନିସିପାଲିଟି ଅଧୀନରେ ଥିବା ଦୋକାନଗୁଡ଼ିକର ମଧ୍ୟ ନବୀକରଣ କରାଯାଇ ଅନୁରୂପ ପଦକ୍ଷେପ ନିଆଯିବାକୁ ସାଧାରଣରେ ଦାବି ହୋଇଛି। Bureau report, Janata news.
ହଁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଆମର ଏଇଠି ଅଛି, ସେ ମାର୍କେଟ କମ୍ପ୍ଲେକ୍ସ ବହୁତ ବର୍ଷ ହେଲା ବହୁତ କମ୍ ରେଟ୍ରେ ଭଡ଼ାରେ ଲୋକ ଥିଲେ, ବ୍ୟବସାୟୀ ଲୋକ ଥିଲେ, ବ୍ୟବସାୟ କରୁଥିଲେ। ସେ ଉପରେ ଆମେ ଦୃଷ୍ଟି ଏବେ ଆଣିଲୁ। ତ ମନ୍ଦିରର କେମିତି ଆଦାୟ ହେବ ସେଇ ହିସାବରେ ଆମେ ଆଜି ପ୍ରତି ମାସିକ ରେଟ୍ କେମିତି ଲୋକଙ୍କୁ ସୁହାଇଲା ଭଳି ଆମେ ଆଜି ଚର୍ଚ୍ଚା କଲୁ। ଯେଉଁମାନେ ସବୁ ସେ ମନ୍ଦିର ଇଏ ଦୋକାନ ଘରେ ଅଛନ୍ତି ତାଙ୍କୁ ସବୁ ଡାକିକି ଆମେ ଚର୍ଚ୍ଚା କଲୁ। ଡିସ୍କସନ୍ରେ ଆମେ ଗୋଟେ ଫାଇନାଲରେ ପହଞ୍ଚିଲୁ ଯେ ଯାହାର ଯେତିକି ସ୍କୋୟାର ଫୁଟରେ ଯିଏ ପୋଜିସନରେ ଅଛନ୍ତି 15 ଟଙ୍କା ପେର ସ୍କୋୟାର ଫୁଟ ହିସାବରେ ମାସିକ ତାଙ୍କେ ଭଡ଼ା ଆକାରରେ ତାଙ୍କେ ଦେବେ। ତ ପ୍ରତି 3 ବର୍ଷରେ ଥରେ ତାର ଭଡ଼ା ପୁଣି 5% ହିସାବରେ ବୃଦ୍ଧି ପାଇବ।
Sir, ଯେକୌଣସି ଲୋକ ସବଲେଟ୍ କରିବେ ତାହେଲେ କ'ଣ ଆକ୍ସନ୍ ନେବେ ସାର୍?
sir, ଧନ୍ୟବାଦ।
ନାଇଁ, ସବଲେଟିଂର ଆମେ ଗୋଟେ ଏଗ୍ରିମେଣ୍ଟ ହେବ। ଯିଏ ଅଛନ୍ତି ଏବେ ବର୍ତ୍ତମାନର ଦୋକାନରେ ଯିଏ ଅଛନ୍ତି ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେବ। ସବଲେଟିଂର ଆରେ ଆମେ ସୁଯୋଗ ଦେଇନୁ, ଏଗ୍ରିମେଣ୍ଟରେ ରହିବନି। ସବଲେଟିଂ ଜଣେ କରି କାହିଁକି ସେଇଟା ହେଲା ମନ୍ଦିରର ସମ୍ପତ୍ତି। ତ ମନ୍ଦିର ପ୍ରଶାସନ ଜଣେ ଏବେ ଦୋକାନ କରିଛି, ସେ ଛାଡ଼ିଦେଲା, କୌଣସି କାରଣବଶତଃ ସେ ଛାଡ଼ିଦେଲା, ଆଉ ଥରେ ମନ୍ଦିର ପ୍ରଶାସନ ହିଁ ଆଉ ଜଣକୁ ଆଉ ସେ ନୂଆ ଲୋକ ଦେବ। ସେ ଲୋକ ସବଲେଟିଂ କରିପାରିବନି ଯେ ତା ଇଚ୍ଛାରେ ସେ ଆଉ ଜଣେ ଚଏସ୍ କରିକି ଦେଇପାରିବ ନାହିଁ। ଏଗ୍ରିମେଣ୍ଟରେ ଆମର ସେଟା ରହିବ।